ଝିଅକୁ ନ୍ୟାୟ ପାଇଁ 10 କିଲୋମିଟର ଚାଲି ଚାଲି ଆସି ଧାରଣା ଦେଲା ମା। ଅନୁଗୁଳ ସଦର ଥାନା ଶ୍ୟାମସୁନ୍ଦରପୁର ଗାଁରେ ଜଣେ ନାବାଳିକା ଗତ 7 ତାରିଖରେ ଦୁଷ୍କର୍ମ ସହ ତାଙ୍କୁ ହତ୍ୟା କରି ନାଳରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଘଟଣାକୁ 12 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଧରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ପ୍ରତିବାଦରେ ଆଜି ଶ୍ୟାମସୁନ୍ଦରପୁର ଗାଁର ଶତାଧିକ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ ଶୋଭାଯାତ୍ରା କରି ଅନୁଗୁଳ ସହର ପରିକ୍ରମା କରିବା ପରେ ଏସ୍ପିଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ଗାଁଠୁ କୌଣସି ଗାଡ଼ି ପୋଲିସ ଛାଡ଼ିନଥିଲା। ଫଳରେ ଦୀର୍ଘ 10 କିଲୋମିଟର ପ୍ରବଳ ଖରାରେ ଚାଲି ଚାଲି ଆସିଲୁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନୁଗୁଳ ଏସ୍ପି ରାହୁଲ ଜୈନ କହିଛନ୍ତି, ସବୁ ଦିଗକୁ ନେଇ ଘଟଣାର ତଦନ୍ତ ଚାଲିଛି। ବ୍ୟବଚ୍ଛେଦ ସମେତ ଅନ୍ୟ ରିପୋର୍ଟଗୁଡ଼ିକୁ ଅପେକ୍ଷା କରାଯାଇଛି। ଖୁବ୍ ଶୀଘ୍ର ଦୋଷୀକୁ ଧରାଯିବ। ଅତିରିକ୍ତ ଏସ୍ପି ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ମହିଳାମାନେ ହଟିଥିଲେ। ସେପଟେ ଯଦି ଶୀଘ୍ର ଦୋଷୀକୁ ଧରା ନଯାଏ, ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ପର୍ଯ୍ୟନ୍ତ ଆଜିକି ପ୍ରାୟ 12 ଦିନ ହେଇଯିବ, ଏପର୍ଯ୍ୟନ୍ତ ତାର କିଛି ତଦାରଖ କରିନାହାନ୍ତି କି ଦୋଷୀକି ଆରେଷ୍ଟ କରିନାହାନ୍ତି। ସେଥିପାଇଁ ଆମ ଗ୍ରାମର ପ୍ରତ୍ୟେକ ନାରୀ ମହିଳା ଆଜି ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ଆନ୍ଦୋଳନ କରୁଛନ୍ତି।
ମୁଁ ଆଜ୍ଞା ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ। ମୁଁ ଏତିକି ଚାହୁଁଛି, ମୋ ଝିଅର କେମିତି ଆତ୍ମା ଶାନ୍ତି ପାଉ। ଆଜ୍ଞା, କାହିଁ ସେ ତ 7 ଦିନ ଡେଟ୍ ଦେଇ ଆମକୁ 9 ଦିନ ହେଲା, ମୋର ରିପୋର୍ଟ ବି ମୋତେ ଦେଲେ ନାହିଁ। କହିଲେ ରିପୋର୍ଟ ଆସିନି, ଏଇଭଳିଆ କହିଲେ।
ମୋ ଝିଅର ନ୍ୟାୟ ଦରକାର। ମୋ କଥା କିଛି ବୁଝୁନାହାନ୍ତି। ଆଜିକି 12 ଦିନ ହେଲା, 12 ଦିନ ହେଲା ମୋ ଝିଅର ରିପୋର୍ଟ ବି ଆସିନି। ମୋ ଝିଅର କେମିତି ନ୍ୟାୟ ମିଳୁ। ମୋ ଝିଅର ରିପୋର୍ଟ ଛପେଇ ରଖି ଆସାମୀକି କେମିତି ଧରିବୁ, ଫାଶୀ ଖୁଣ୍ଟରେ ଝୁଲାଇବୁ।
ଯେହେତୁ ଏବେ ଆମ ପାଖରେ ଡକ୍ଟରଙ୍କର ରିପୋର୍ଟ, ଫାଇନାଲ ରିପୋର୍ଟ ଆମ ପାଖରେ ନାହିଁ, ସେଥିରେ ଏବେ ଆମେ କୌଣସି ପ୍ରକାର କନକ୍ଲୁଜନକୁ ଆସୁନାହୁଁ। ବଟ୍ ଆମେ ସବୁ ଦିଗକୁ ଆଖିରେ ରଖିକି ତାଙ୍କର ପରିବାରଙ୍କ ସହିତ ଆଣ୍ଡ ଅଲ୍ କନସର୍ନ ସମସ୍ତଙ୍କର ସାଙ୍ଗରେ ଡିସ୍କସନ ମଧ୍ୟ କରୁଛୁ। ସବୁ ଆଙ୍ଗଲ୍ସ, ସେମାନେ ଯାହା ଯାହା ତାଙ୍କର ଅଭିଯୋଗ ରହୁଛି, ସବୁ ଆଙ୍ଗଲ୍ସକୁ ଆମେ ତଦନ୍ତ ମଧ୍ୟ କରୁଛୁ। ଆମେ ଅତି ଶୀଘ୍ର ଏହାର ଖୁଲାସା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯାହା ବି ଅଛି, ଆମେ ଅତି ଶୀଘ୍ର ଆପଣଙ୍କୁ ଜଣାଇବୁ।